ବିନା ମୂର୍ତ୍ତିରେ ଦୁର୍ଗା ପୂଜା। ଆଜି ହେଉଛି ଦଶହରା ଏବଂ ଦଶହରା ଉତ୍ସବରେ ସାରା ରାଜ୍ୟରେ ଉତ୍ସବ ମୁଖର ରହିଛି। କିନ୍ତୁ ଏଥର ଦୁଃଖ ହେଉଛି ଯେ କରୋନା କଟକଣା ମଧ୍ୟରେ ଦୁର୍ଗା ପୂଜାକୁ ପାଳନ କରାଯାଉଛି। କିନ୍ତୁ ଆଜି ଗୋଟିଏ ଏମିତି ମଣ୍ଡପ ଆପଣଙ୍କ ଆଗରେ ଆମେ ରଖିଛୁ, ଯେଉଁଠାରେ କି କେବଳ ଘଟ ପୂଜା ହେଉଛି, ସେମାନେ ମୂର୍ତ୍ତି ତିଆରି କରିନାହାନ୍ତି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ସେମାନେ ଏଥର କ'ଣ ପାଇଁ ମୂର୍ତ୍ତି ତିଆରି କରିନାହାନ୍ତି। ଆପଣମାନେ ଜାଣିଛନ୍ତି ଯେ ରାଜ୍ୟ ସରକାରଙ୍କର ଗୋଟିଏ ଯୁକ୍ତି ଥିଲା ଯେ 4 ଫୁଟର ମୂର୍ତ୍ତି ହେବ। ସେହି ସମୟରେ ଅନେକ ପୂଜା ମଣ୍ଡପ ତ 4 ଫୁଟର ମୂର୍ତ୍ତି କଲେ, କିନ୍ତୁ ଏମାନଙ୍କର ଗୋଟିଏ ଜିଦ୍ ଥିଲା, ଯଦି ମୂର୍ତ୍ତି କରିବୁ ତ ସମ୍ପୂର୍ଣ୍ଣ ମୂର୍ତ୍ତି କରିବୁ। ସେଥିପାଇଁ ଯେବେ ସରକାର ଅନୁମତି ଦେବେ ସେବେ ଯାଇ ଆମେ ସମ୍ପୂର୍ଣ୍ଣ ମୂର୍ତ୍ତି କରିବୁ ବୋଲି ସେମାନଙ୍କର ଯୁକ୍ତି ରହିଥିଲା। ପ୍ରତିଦିନ ଯେଭଳି ଘଟ ପୂଜା ହୋଇଥାଏ କଟକ ସହରରେ, ଠିକ୍ ସେହିଭଳି ବକ୍ସିବଜାର ବଣିକ ସଂଘ ତରଫରୁ ଏ ପ୍ରକାରର ପୂଜା ଚାଲିଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ କାରିଗରମାନେ ମୂର୍ତ୍ତି ତିଆରି କରିଥାନ୍ତେ, ଏହି ପୂଜା ସଂଘ ତରଫରୁ ତାଙ୍କୁ ସମ୍ପୂର୍ଣ୍ଣ ଟଙ୍କା ଦିଆଯାଇଛି। କାହାକୁ ଉପାସରେ ରଖାଯାଇ ନାହିଁ, ସମସ୍ତଙ୍କୁ ଟଙ୍କା ଦିଆଯାଇଛି ଏବଂ ସେମାନେ ଯଦି କାମ କରିଥାନ୍ତେ ଯେତିକି ଟଙ୍କା ପାଇଥାନ୍ତେ, ସେମାନଙ୍କୁ ସେତିକି ଟଙ୍କା ଦିଆଯାଇଛି। କିନ୍ତୁ ସେମାନଙ୍କର ଯେଉଁ ପ୍ରକାର କଥା କହୁଥିଲି, ଗୋଟିଏ ଜିଦ୍ ରହିଥିଲା ଯେ ଆମେ 4 ଫୁଟର ମୂର୍ତ୍ତି କରିବୁ ନାହିଁ, ଆମେ ଯଦି ମୂର୍ତ୍ତି କରିବୁ ବଡ଼ ମୂର୍ତ୍ତି କରିବୁ। କିନ୍ତୁ ଯେହେତୁ ବିଧିର କଥା ରହିଛି, ବିଧିର କଥା ରହୁଥିବାରୁ ସେମାନେ ଯେପରି ପ୍ରତିଦିନ ପୂଜା କରିଥାନ୍ତି ସେହିପରି ଘଟ ପୂଜା କରିଛନ୍ତି। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶମୀକୁ ଯେମିତି ପୂଜା କରାଯାଇଥାଏ ସେହି ହିସାବରେ ପୂଜା କରିଛନ୍ତି। କେବଳ ମୂର୍ତ୍ତି ବଦଳରେ ସେଠାରେ ଘଟକୁ ରଖାଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଯେ ଦଶହରା ଚାଲିଛି। ଦଶହରା ଦିନ ପୂଜା ମଣ୍ଡପରେ ଯେଉଁଠାରେ ସୁନା ଚାନ୍ଦି ଲାଗି ମେଢ଼ ହୋଇଥାନ୍ତା, ସେହି ସ୍ଥାନରେ ପ୍ରତିଦିନ ପୂଜା ହେଉଥିବା ଘଟ ହିଁ ସେହି ସ୍ଥାନରେ ପୂଜା ପାଉଛି, ଯାହାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଟକ, ଯେଉଁଠାରେ ରହିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆମେ ଦୁର୍ଗା ପୂଜାର କଥା କହୁଛୁ, ଦୁର୍ଗା ପୂଜା ଆଜି ସରିବା ଉପରେ, ଆଜିର ଦିନ ହେଉଛି ଦଶମୀର, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଇ ସ୍ଥାନରେ ଘଟ ପୂଜା କରାଯାଇଛି। କେମିତି ରହିଥିଲା ଏଥରର ଦୁର୍ଗା ପୂଜା? 4 ଫୁଟର ମୂର୍ତ୍ତି ସେମାନେ କରିନାହାନ୍ତି, ଯେମିତି ପ୍ରତିଦିନ ପୂଜା ହୁଏ ସେମିତି ପୂଜା କରିଛନ୍ତି। କାହାରି ମନରେ ଦୁଃଖ ରହିଛି କି ସେଇ ସ୍ଥାନରେ?
ନିହାତି ଭାବେ ମାନସ, ଦେଖନ୍ତୁ, ଆଜି ହେଉଛି ଦୁର୍ଗା ପୂଜାର ଶେଷ ଦିନ। ଆଉ ଏଇ ଶେଷ ଦିନରେ ଆମେ କଟକ ସହରରେ ଯେତେ ପୂଜା ମଣ୍ଡପ ଅଛି ତା ଭିତରୁ ଗୋଟିଏ ଭିନ୍ନ ପୂଜା ମଣ୍ଡପ ଆମେ ଆପଣଙ୍କୁ ଦେଖାଉଛୁ। ତାହା ହେଉଛି କଟକ ବକ୍ସିବଜାର ବଣିକ ସଂଘର ଇଏ ହେଉଛି ପୂଜା ମଣ୍ଡପ। ଇଏ ପୂଜା ମଣ୍ଡପରେ ଆପଣ ମଣ୍ଡପ ତ ଦେଖୁଛନ୍ତି, ହେଲେ ମଣ୍ଡପରେ ମା ନାହାନ୍ତି। ଅର୍ଥାତ୍ ଏ ମଣ୍ଡପରେ ଚଳିତ ବର୍ଷ ଦୁର୍ଗା ପୂଜାରେ ମୂର୍ତ୍ତି ପୂଜା କରାଯାଇ ନାହିଁ, କେବଳ ଘଟ ପୂଜା କରାଯାଇଛି। ତେଣୁ ମାନସ, ଗୋଟିଏ କଥା କହିହେବ, ବିଧି ସେମାନେ ରକ୍ଷା କରିଛନ୍ତି, ଠାକୁରଙ୍କୁ ଯେଉଁଭଳି ଭକ୍ତି କରିବା କଥା ସେ ଭକ୍ତି ମଧ୍ୟ କରିଛନ୍ତି। ମାନସ, ଆଉ ଗୋଟିଏ କଥା କହିବି, ମୂର୍ତ୍ତି ଯେତେବେଳେ ତିଆରି ହୋଇଥାନ୍ତା, ମୂର୍ତ୍ତିରେ ଯିଏ କାରିଗର ଚଳିତ ବର୍ଷ ଯେତିକି ପାରିଶ୍ରମିକ ପାଇଥାନ୍ତା, ଏ ସଂଘର କର୍ମକର୍ତ୍ତାମାନେ ମଧ୍ୟ ସେ ପାରିଶ୍ରମିକ ଦେଇଛନ୍ତି। ଅର୍ଥାତ୍ ଗୋଟିଏ ଅର୍ଥରେ କହିବାକୁ ଗଲେ ସେମାନେ ବିଧି ରକ୍ଷା କରିଛନ୍ତି, ମାନବିକତା ମଧ୍ୟ ଭୁଲି ନାହାନ୍ତି। ଅର୍ଥାତ୍ ଯେଉଁ ଜିଦ୍ ରହିଥିଲା ତାଙ୍କର କି ଆମେ 4 ଫୁଟ ଉପରକୁ ମୂର୍ତ୍ତି କରିବୁ, ହେଲେ ସରକାର କଟକଣା ଲଗାଇବା ପରେ ସେମାନେ ମଧ୍ୟ ତାଙ୍କ ଜିଦ୍ ଅଟଳ ରହିଲେ ଏବଂ 4 ଫୁଟ ଉଚ୍ଚତାର ମୂର୍ତ୍ତି ତିଆରି କଲେ ନାହିଁ, ଘଟ ପୂଜା କଲେ ଏବଂ ଯେଉଁ ମୂର୍ତ୍ତି କାରିଗର ମୂର୍ତ୍ତି ଗଢ଼ିକି ପାରିଶ୍ରମିକ ପାଇଥାନ୍ତା ତାକୁ ମଧ୍ୟ ସେମାନେ ପାରିଶ୍ରମିକ ଦେଇଛନ୍ତି। ତେବେ ତାଙ୍କର ଯେଉଁ ଚିନ୍ତାଧାରା ଥିଲା, କଟକ ସହର ଯେତେ ପୂଜା ମଣ୍ଡପ ଆମେ ଦେଖିଲୁ ସମସ୍ତେ କଟକଣା ମାଗିଲେ, 4 ଫୁଟ ଉଚ୍ଚତାର ମୂର୍ତ୍ତି କଲେ, ଆଢ଼ୁଆଳ ରଖିଲେ। ଏବେ ଆପଣ ମୋତେ କୁହନ୍ତୁ, ଆପଣ ଆଦୌ 4 ଫୁଟ ମୂର୍ତ୍ତି ବି କଲେନି, ଘଟ ପୂଜା କଲେ ଏବଂ ଶେଷରେ ଯେଉଁ ମୂର୍ତ୍ତି କାରିଗର ପାରିଶ୍ରମିକ ପାଇଥାନ୍ତା କାମ ପାଇଲେନି, ତାକୁ ମଧ୍ୟ ପାରିଶ୍ରମିକ ଆପଣ ଦେଲେ। କାହିଁକି ଏଭଳି ଚିନ୍ତାଧାରା ଆସିଲା?
ପ୍ରଥମତଃ ଆମର ଓସିଏ କନଫରେନ୍ସ ହଲ୍ରେ ଶାନ୍ତି କମିଟିର ଯେଉଁ ଇଏ ହେଇଥିଲା, ମିଟିଂ ହେଇଥିଲା, ସେଥିରେ ଆମ ସଭାପତି ପ୍ରସ୍ତାବ ରଖିଥିଲେ ଯେ କି ଆମେ 4 ଫୁଟ ବା ନ୍ୟୁନମାନର ବା ବାମନ ମୂର୍ତ୍ତି କିଛି କରିବୁ ନାହିଁ। ଯଦି ନ କରିବୁ, ଯଦି ପ୍ରଶାସନ ରାଜି ନ ହୁଅନ୍ତି, ତେବେ ଆମେ ଘଟ ଫଟ ପୂଜା ମାଧ୍ୟମରେ ଏ ବର୍ଷ ପାଳନ କରିବୁ। ସେଇ ଉଦ୍ଦେଶ୍ୟରେ ଆମେ କରିଛୁ ଘଟ ପୂଜା।
ଆପଣମାନେ ଦୃଶ୍ୟ ଦେଖିପାରୁଥିଲେ, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ସିଧାସଳଖ ଭାବରେ ଶୁଣିପାରୁଥିଲେ ଯେ ସୌମ୍ୟ ଯେପରି କଥା ହେଉଥିଲେ ଯେ ସେମାନଙ୍କର ଗୋଟିଏ ବୈଠକ ବସିଥିଲା ଏବଂ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ଯେବେ ପର୍ଯ୍ୟନ୍ତ ସିଧାସଳଖ ଭାବରେ ଅନୁମତି ଦିଆଯାଇ ନାହିଁ ଯେ ଯେମିତି ଆଗରୁ ମୂର୍ତ୍ତି ହେଉଥିଲା ସେମିତି ମୂର୍ତ୍ତି ହେବ, ସେବେ ପର୍ଯ୍ୟନ୍ତ କୌଣସି ପ୍ରକାର ମୂର୍ତ୍ତି ସେମାନେ କରିବେ ନାହିଁ। ଏଥର ମଧ୍ୟ ସେମାନେ ସେ ପ୍ରକାରର କାର୍ଯ୍ୟ କରିଛନ୍ତି। ତେବେ ପୁଣି ଥରେ ସୌମ୍ୟଙ୍କ ପାଖକୁ ଯିବା। ସୌମ୍ୟ, ଯେଉଁ ପ୍ରକାର ଆଲୋଚନା ଆପଣ ତାଙ୍କ ସହିତ କରୁଥିଲେ, କ'ଣ ପ୍ରତିକ୍ରିୟା ରଖୁଥିଲେ, ସେ ପ୍ରତିକ୍ରିୟା ଉପରେ ମଧ୍ୟ ଆମେ ନଜର ପକାଇବା ପାଇଁ ଚାହିଁବୁ।
ନିହାତି ରୂପେ ମାନସ, ଦେଖନ୍ତୁ, ଗୋଟିଏ କଥା ସେ କହୁଥିଲେ କି ଯେହେତୁ ମୂର୍ତ୍ତିର ଉଚ୍ଚତା କମିଲା, ତେଣୁ ସେମାନେ ସେଥିରେ ରାଜି ହେଲେ ନାହିଁ। ହେଲେ ମାଙ୍କର ଯେଉଁଭଳି ବିଧିବିଧାନରେ ପୂଜା ହେବା କଥା, ସେ ପୂଜାର୍ଚ୍ଚନା ସେ କରିଛନ୍ତି। ଅର୍ଥାତ୍ କଟକ ସହର ଇଏ ଏକମାତ୍ର ପୂଜା ମଣ୍ଡପରେ ଦେଖିବାକୁ ମିଳିଲା କି ଯେଉଁ ଜିଦ୍ରେ ସେମାନେ ଅଟଳ ଥିଲେ, ସେଇ ଜିଦ୍ରେ ରହିଲେ। ହେଲେ ମାଙ୍କର ଯେଉଁ ବିଧି, ଯେଉଁ ଆହ୍ୱାନ ରହିଛି, ସେଥିରେ ସେମାନେ ତିଳେ ମାତ୍ର ଉଣା କଲେନି ଏବଂ ଯେଉଁ କାରିଗର ପାରିଶ୍ରମିକ ପାଇଥାନ୍ତା, ସେ ପାରିଶ୍ରମିକ ମଧ୍ୟ ତାକୁ ପୂର୍ଣ୍ଣ ଆକାର ଦେଲେ। ଅର୍ଥାତ୍ ମାନବିକତା କେଉଁ ନା କେଉଁଠି ମରିଲାନି। ଯେଉଁ ପାରିଶ୍ରମିକ ପାଇବା କଥା ମୂର୍ତ୍ତି କାରିଗର ତାକୁ ଦେଇଛନ୍ତି। ହେଲେ ମଣ୍ଡପରେ ଯେହେତୁ 4 ଫୁଟ ଉଚ୍ଚତାର ମୂର୍ତ୍ତିକୁ ସରକାର ଅନୁମତି ଦେଲେ, ସେମାନେ 4 ଫୁଟ ଉଚ୍ଚତାର ମୂର୍ତ୍ତି କଲେ ନାହିଁ। ତେଣୁ କଟକ ସହରରେ ଯେତେ ପୂଜା ମଣ୍ଡପ ଅଛି, ଇଏ ଗୋଟିଏ ପୂଜା ମଣ୍ଡପ ଯିଏକି ଆରମ୍ଭରୁ ଜିଦ୍ ଧରି ଆସିଥିଲା କି 4 ଫୁଟ ଉଚ୍ଚତାର ମୂର୍ତ୍ତି ହଉ। ହେଲେ ଯେହେତୁ ମୂର୍ତ୍ତି ହେଲା ନାହିଁ, ବର୍ତ୍ତମାନ ଆପଣ ମଣ୍ଡପ ଖାଲି ଦେଖୁଛନ୍ତି ଏବଂ ମଣ୍ଡପରେ କେବଳ ଘଟ ପୂଜା କରାଯାଉଛି।
ସୌମ୍ୟ, ଆମେ ଗୋଟିଏ କଥା ଏଠି ଜାଣିବା ପାଇଁ ଚାହିଁବୁ। କେତେ ବର୍ଷ ପର୍ଯ୍ୟନ୍ତ ଏମାନେ ଏ ପ୍ରକାରର କାର୍ଯ୍ୟ କରିବେ? ଗତ ବର୍ଷ ଏମାନେ କ'ଣ କରିଥିଲେ ଏଇ ସଂଘ ତରଫରୁ? କାରଣ ଆଗକୁ ଅନୁମତି ଆସିବ କି ନାହିଁ ସମ୍ପୂର୍ଣ୍ଣ ଭାବରେ ଜଣା ନାହିଁ। କୋଉ ବର୍ଷ କେମିତି ହବ କୌଣସି ପ୍ରକାର ଜଣା ନାହିଁ। କିଛି ନିଷ୍ପତ୍ତି ନିଆଯାଇଛି କି ଏତିକି ବର୍ଷ ପର୍ଯ୍ୟନ୍ତ ଆମେ କରିବୁ ନାହିଁ, କି ଯଦି ସରକାର ନିଷ୍ପତ୍ତି ଦିଅନ୍ତି ଯେମିତି ପୂର୍ବ ଭଳି ହଉଥିଲା ସେମିତି କରାଯିବ, ସେମାନେ ପୁଣି ଥରେ ମୂର୍ତ୍ତି ତିଆରି କରିବେ?
ନିହାତି ରୂପେ ମାନସ, ଏ ବିଷୟରେ ସଂକ୍ଷିପ୍ତରେ ଆମେ ତାଙ୍କଠୁ ଜାଣିନେବା। ମୁଁ ଆପଣଙ୍କଠୁ ଜାଣିବାକୁ ପ୍ରଥମେ ଚାହିଁବି କି ଏ ବର୍ଷ ସିନା ଆପଣ ଘଟ ପୂଜା କଲେ, ପୂର୍ବ ବର୍ଷ କ'ଣ କରିଥିଲେ ଏବଂ ଯଦି କରୋନା ମହାମାରୀ ଏମିତି ଆଗକୁ ଜାରି ରହିଲା, ଆପଣ କ'ଣ ସବୁବେଳେ ଏମିତି ଜିଦ୍ରେ ଅଟଳ ରହିବେ?
ନାଇଁ, କରୋନା ମହାମାରୀ ଜିଦ୍ ରହିଲେ ସରକାରଙ୍କ ପ୍ରଶାସନ ସାଙ୍ଗରେ ଅଟଳ ରହିବାନି, କିନ୍ତୁ ଏ ନିମ୍ନ ବା ବାମନ ମୂର୍ତ୍ତି ନ କରିକି ଯଦି ଘଟ ପୂଜାରେ ମାଆଙ୍କୁ ସନ୍ତୁଷ୍ଟ କରିପାରୁଛୁ, ଆମ କମିଟି ପୁଣି ସାଧନ ମାନେ ଡିସାଇଡ଼୍ କରିବ, ଯାହା ସମାଧାନ ହେବ ସେଇଆ ହିଁ କରାଯିବ।
ସାର୍, ମୁଁ ଗୋଟେ କଥା ଜାଣିବାକୁ ଚାହିଁବି, ଆପଣ ଯଦିଓ ଘଟ ପୂଜା କରୁଛନ୍ତି, ମୂର୍ତ୍ତି କାରିଗରକୁ ପାରିଶ୍ରମିକ ଦେଇଛନ୍ତି, ଆପଣ ନିଜେ ସନ୍ତୁଷ୍ଟ ଅଛନ୍ତି? କଟକ ସହରରେ ଯେଉଁ ପୂଜା ପରମ୍ପରା ଥାଏ, ଇଏ ଯେଉଁଭଳି ଢଙ୍ଗରେ ପୂଜା କରୁଛନ୍ତି, ନିଜେ ସନ୍ତୁଷ୍ଟ ହେଉଛନ୍ତି?
ନିଶ୍ଚିନ୍ତ ଆମେ ସନ୍ତୁଷ୍ଟ କାହିଁକି ହେବୁ ଯେ ପୂଜା ବିଧି ପାଳନ କରିଛୁ, ଯେଉଁ ଆଉ ପାରିଶ୍ରମିକ ଯେଉଁ ତ ଯାହା ଦେଲୁ ଦେଲୁ, କିନ୍ତୁ ଏମିତି ଅନ୍ୟମାନେ ଯେଉଁ କରିଛନ୍ତି, ଆମକୁ ଗୋଟେ ଆମ ସଭାପତିଙ୍କ ଚିନ୍ତାଧାରା, ଆମ କମିଟିରେ ପ୍ରସ୍ତାବରେ ଯାହା ରହିଲା ଯେ ଆମେ ନ୍ୟୁନ ବା ବାମନ ମୂର୍ତ୍ତି ଛୋଟ କରି, ଯେଉଁ ଯେମିତି କହନ୍ତି ଆଣ୍ଠୁଆ ଗୋପାଳ କରି ଆମେ ଛାଡ଼ିବୁନି ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ।
ମାନସ, ଯାହା ଆପଣ ସଂକ୍ଷିପ୍ତରେ ଶୁଣିଥିଲେ, ତେବେ ତାଙ୍କ ଚିନ୍ତାଧାରା, ସରକାର ଯେଉଁ 4 ଫୁଟ ଉଚ୍ଚତା କହୁଛନ୍ତି, ତାକୁ ସେମାନେ ମନ ଭିତରେ ଧରି ନେଇଛନ୍ତି କି ବାମନ ମୂର୍ତ୍ତି, ଆମେ ମାଆଙ୍କୁ ବାମନ ମୂର୍ତ୍ତିରେ ପୂଜା କରିବୁ ନାହିଁ ଏବଂ ଅତି ଛୋଟ ମୂର୍ତ୍ତି ଯେଉଁଟା କୁହାଯାଏ ଆଣ୍ଠୁଆ ଗୋପାଳ, ଆମେ ସେ ବେଶରେ ପୂଜା କରିବୁ। ମାଆଙ୍କର ଯେତିକି ଉଚ୍ଚତା ସେତିକି ଉଚ୍ଚତା ରହିଲେ ପୂଜା କରିବୁ।
ନିହାତି ଭାବରେ ସୌମ୍ୟ, ଯୋଉ ପ୍ରକାର କଥା ଆପଣ କହୁଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ତାଙ୍କର ଆମେ ଶୁଣୁଥିଲୁ ଯେ ଜିଦ୍ରେ ସେମାନେ ଅଟଳ ରହିଛନ୍ତି, ସେମାନେ ବାମନ ମୂର୍ତ୍ତି ପୂଜା କରିବେ ନାହିଁ ବୋଲି କହିଛନ୍ତି, କିନ୍ତୁ ପ୍ରଶାସନକୁ ସହଯୋଗ ମଧ୍ୟ କରିଛନ୍ତି, କଟକଣା ମଧ୍ୟ ମାନିଛନ୍ତି।
ଆଉ ଯଦି ସରକାର ଆଗକୁ ମଧ୍ୟ
ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣମାନେ ସିଧାସଳଖ ଭାବରେ ଶୁଣୁଥିଲେ ସୌମ୍ୟ ଯୋଉ ପ୍ରକାର ପ୍ରତିକ୍ରିୟା ଦେଉଥିଲେ।